ସତ କିଲୋ ସାଇଁ ତ ଆଗର ଭାଇତା କାଇଁ ନା ଯାଇ ସକଳ ବାଇ ନା ଆଇଲାଇବ ନାଇଁ।
ଦେଶାନାଂ ଭାରତ ଶ୍ରେଷ୍ଠ ପ୍ରଦେଶାନାଞ୍ଚ ଉତ୍କଳଂ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଏଇ ଉତ୍କଳୀୟ ସଂସ୍କୃତିରେ ଶୈବ ଆଉ ଶାକ୍ତଙ୍କର ଉପାସନା କରାଯାଏ। ଏଇ ସେବା କେଉଁ ଅନାଦି କଳୁ ଆସୁଛି। ଏଇ ପର୍ଯ୍ୟାୟକ୍ରମେ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ପ୍ରତ୍ୟେକ ଦାଣ୍ଡକୁ ଆଜି ଦୁଲୁକେଇ ଦେଉଛି। ଦଣ୍ଡନାଚ ପରମ୍ପରା ଆମ ଗଞ୍ଜାମ ସଂସ୍କୃତିର ଏକ ନିଆରା ପର୍ବ। ଏହା 21 ଦିନ, 18 ଦିନ, 15 ଦିନ, 13 ଦିନ ଧରି ଚାଲିଥାଏ।
ଆମେ ସମୁପସ୍ଥିତಂ ଯଦି ଶକ୍ୟಂ ଶକ୍ୟಂ ଦୁର୍ଗେ ମା କାଳିକାୟ ନମଃ। ଇଏ ହେଉଛି ମା କାଳୀଙ୍କର ପୂଜା, ଯାହାକୁ ଆମେ କହୁଛେ କଳା ରୁଦ୍ରମଣି ପୂଜା କୁହାଯାଏ। ଇଏ ମୀନ ସଂକ୍ରାନ୍ତି ଯିବାର 13 ଦିନ ପରେ ଆର ପୂଜା କାର୍ଯ୍ୟ ଆରମ୍ଭ ହୁଏ। ମହାବିଶ୍ୱ ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ସମାପ୍ତ ହୁଏ। ମାନସିକଧାରୀମାନେ ନିଜର ମାନସିକ ପରିପୂର୍ଣ୍ଣ ସକାଶେ ମାଆଙ୍କ ନିକଟରେ ଏହି ପୂଜା କରିବା ପାଇଁ ଆସିଥାନ୍ତି। ସମସ୍ତେ ଭୁକ୍ତା ଭାବରେ 18 ଦିନ ବ୍ୟାପୀ ନିଜର କର୍ତ୍ତବ୍ୟ ସମ୍ପାଦନ କରି ମାଆଙ୍କ ସେବା କରିଥାନ୍ତି। ଏ ହେଉଛି ଆମେ କହୁଛେ ସାଧାରଣତଃ ଭାବରେ କହନ୍ତି ତାକୁ ପିଠିପୋଡ଼ା ବ୍ରତ ବୋଲି କହନ୍ତି। ରୋମୀୟ ସାହିତ୍ୟ ଯଦି ଆରମ୍ଭ କରିବା, ଏହି ବ୍ରତ ରହିଛି। ସାମ୍ପ୍ରତିକ ପୁରାଣ ସାହିତ୍ୟ ଦେଖିଲେ ମଧ୍ୟ ଏହି ବ୍ରତ ରହିଛି, ଅଦ୍ୟାବଧି ରହିଛି। ଏହି ବ୍ରତର ମୂଳ ଉଦ୍ଦେଶ୍ୟ ହେଲା ଯେ ଇନ୍ଦ୍ର, ବରୁଣ, କୁବେରଙ୍କର ତିନି ପୁଅ, ଏମାନେ ତିନି ଜଣଙ୍କର ଯେଉଁ 13 ଜଣ ପୁଅ ଯାଇଥିଲେ ଗୁରୁକୁଳ ଶିକ୍ଷା କରିବା ପାଇଁରେ, ଗୁରୁକୁଳ ଶିକ୍ଷା କରି ପ୍ରତ୍ୟାବର୍ତ୍ତନ ଘରୁ କଲାବେଳେ କତ୍ରୁମୁନି କ'ଣ କରୁଥିଲେ ନା ତାଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ଫଳତର୍ପଣ ଦାନ କରୁଥିଲେ। ଯେତେବେଳେ ଫଳତର୍ପଣ ଦାନ କରୁଥିଲେ, ଏଇ କୁବେର, ଇନ୍ଦ୍ର, ବରୁଣଙ୍କର ପୁଅମାନେ, ଚନ୍ଦ୍ର, କୁବେର, ବ୍ରହ୍ମାଙ୍କର ପୁଅ, ବ୍ରହ୍ମା, ଇନ୍ଦ୍ର, କୁବେର ତିନି ଜଣଙ୍କର 13 ଜଣ ପୁଅ, ସେମାନଙ୍କୁ କ'ଣ କଲେ, ଟିକେ ହାସ୍ୟାସ୍ପଦ ଭାବରେ ସେମାନଙ୍କୁ ଇଙ୍ଗିତ କଲେ। ଯାହାପରେ କତ୍ରୁମୁନି ରାଗି ସେମାନଙ୍କୁ ଅଭିଶାପ ଦେଇଥିଲେ। ସେ ଅଭିଶାପରେ ଏଇ 13 ପୁତ୍ରମାନେ ରୋଗାଗ୍ରସ୍ତ ହୋଇଥିଲେ ଏବଂ ସେଥିରୁ ପାପରୁ ମୁକ୍ତି ପାଇବା ପାଇଁ ସେମାନେ କ'ଣ କରିଥିଲେ, ବନଦେବୀଙ୍କୁ ଆରାଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ମା କାଳୀ ଶିବଙ୍କୁ ସେମାନେ ନିଜର ଆରାଧ୍ୟ ରୂପେ ପୂଜା କରି ଏହି ରୋଗାକ୍ରାନ୍ତ ଅଭିଶାପରୁ ମୁକ୍ତି ପାଇଥିଲେ।
ଆମର ସକାଳରୁ ମଙ୍ଗଳ ଆଳତୀରୁ ମାଆଙ୍କର କାମ ଆରମ୍ଭ ହୁଏ। ତାପରେ ମଧ୍ୟାହ୍ନରେ ଧୂଳିଦଣ୍ଡ ଏବଂ ସନ୍ଧ୍ୟାବେଳେ ପାଣିଦଣ୍ଡ ଏବଂ ରାତ୍ରରେ ସନ୍ଧ୍ୟା ଆଳତୀ, ତାପରେ ଅଗ୍ନିଦଣ୍ଡ। ଏଇ ଚାରିଟା ହେଲା ପାର୍ଟ ମହାପ୍ରଭୁଙ୍କର। ଆଉ ଆମର ବୁରୁପଡ଼ାର ଯେଉଁ ସ୍ୱତନ୍ତ୍ର ନୀତି ନିୟମ ଅଛି ଯେ ରାତ୍ର 12ଟା ସମୟରେ ଯେଉଁ ଭକ୍ତମାନେ ପ୍ରସାଦ ଗୋଟେ ଥର ସାରିଥିବେ, ତା ପରଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ କିଛି ବି ଗ୍ରହଣ କରନ୍ତିନି। ସେଇ 5ଟା ବେଳେ ଯେତେବେଳେ ପାଣି ଦଣ୍ଡରେ ସେମାନେ ନିଜର ବାଲୁକା ଭୋଗ ପୂଜା କରନ୍ତି, ସେଇଠି ହିଁ ତାଙ୍କର ଉପବାସଟା ବନ୍ଦ ହୁଏ ସେଇଠି। ତାପରେ ଦାତାଙ୍କ ଘର ପାଖକୁ ଆସିଲା ପରେ ସେ ଯାହା ଦିଅନ୍ତି ସେମାନେ ସେବନ କରନ୍ତି। ସେଥି ପର୍ଯ୍ୟନ୍ତ ସେମାନଙ୍କର କିଛି କରନ୍ତି। ଏଇଟା ହେଉଛି ଆମ ବୁରୁପଡ଼ାର ଗୋଟେ ସ୍ୱତନ୍ତ୍ର।
ଏଇ ଦଣ୍ଡଯାତ୍ରା ବିଷୁବ ସଂକ୍ରାନ୍ତି ଦିନ ସମାପନ ହୁଏ। ଦଣ୍ଡୁଆମାନେ ନିଜ ନିଜ ମାନସିକ କରି ଏଇ ଦଣ୍ଡଯାତ୍ରାରେ ଆସି ଉପସ୍ଥିତ ହୋଇଥାନ୍ତି। ଦଣ୍ଡଯାତ୍ରାକୁ ନେଇ ଗଞ୍ଜାମ ଜିଲ୍ଲା ସବୁଠି ଆଜି ଚଳଚଞ୍ଚଳ ଆଉ ଉତ୍ସବ ମୁଖରିତ। ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିଆଖାଲି ପଞ୍ଚାୟତର କୃପାସିନ୍ଧୁପୁର ଗ୍ରାମରେ। ଏଇଠି ଚାଲିଛି ଏଇ ଦଣ୍ଡଯାତ୍ରା। ତେବେ ସିଧାସଳଖ ଆସନ୍ତୁ ପଚାରି ବୁଝିବା, ପ୍ରତିକ୍ରିୟା ନେବା କିଛି ଭକ୍ତ ଏବଂ ଦଣ୍ଡଧାରୀଙ୍କର।
ସେଠୁ କୁମ୍ଭ ଢାଳିବୁ। କୁମ୍ଭ ଢାଳିକିରି ଆମେ ଦାତାଙ୍କ ବାଟଣୁ ବିଦାୟ ନେବୁ। ତାପରେ ଆଉଥରେ ଖରାବେଳେ ମଧ୍ୟାହ୍ନ 12ଟା ସମୟରେ ଆହୁରି ଧୂଳିଦଣ୍ଡକୁ ଆମେ ଆସିବୁ। ଧୂଳିଦଣ୍ଡକୁ ଆସିଲା ପରେ ଯାବତୀୟ ଯେଉଁ ପ୍ରକାର ଶକରବଳି ପୂଜା ଅର୍ଚ୍ଚନା ହେଇଥିବ, ସେଇ ମଧ୍ୟ ପୂଜା ଅର୍ଚ୍ଚନାରେ ଆମେ ପୂଜା ଅର୍ଚ୍ଚନା କରିବୁ। ଆମର ଯେଉଁ 13 ଭୁକ୍ତା ଦାଣ୍ଡରେ ଧାଡ଼ି ଛିଡ଼ା ହେବେ। ଆମର ଦଣ୍ଡବିଧାନ ସବୁ ହେବ। ଦଣ୍ଡବିଧାନ ସରିଲା ପରେ ଆମେ ପାଣି ଦଣ୍ଡକୁ ଯୋଗାଣ କରିବୁ। ପାଣି ଦଣ୍ଡରେ ଗଲା ପରେ ପାଣି ଦଣ୍ଡରେ ଆମେ କାଳିଙ୍ଗର ଟିକେ ଉଭା କରିବୁ।
ଭୁକ୍ତାମାନେ ପୁରା ଗାଧବାଦ ଆମ୍ବ ପତ୍ରରେ ଘଷି ଗାଧପାଦ କରିବେ। ଗାଧପାଦ ସେଟା କରିସାରିଲା ପରେ ସେମାନଙ୍କୁ ପାଦକ ସିନ୍ଦୁର ଦିଆହେବ। ତାପରେ ଆମର ଚମ୍ପା ଲଗାହେବ। ଚମ୍ପା ବାଲୁକା ସ୍ଥାପନା କରିକିରି ଚମ୍ପା ଆମର ଅଗ୍ନି ଦେବତାଙ୍କୁ ସୁମରଣ କରି ଡାକିବୁ। ଅଗ୍ନି ଆସିବେ। ଅଗ୍ନି ଆସିଲେ ଆମେ ଦଣ୍ଡ ବିଧାନ ସେଇଠି ଟିକେ ଦେଖେଇବୁ। ଦେଖେଇ ସାରିଲା ପରେ ଆମେ ପାଣିରେ ବିସର୍ଜନ ଦଣ୍ଡକୁ କରିସାରିଲା ପରେ ଭୁକ୍ତାମାନେ ଯେଉଁ ଆମର ସବୁ ଯେଉଁ ବେଷ୍ଟିତ ହୋଇଥିବେ, ଯିଏ ଯାହାର ସବୁ 10 ଟଙ୍କା 5 ଟଙ୍କାର ସବୁ ବାଲୁକା ଭୋଗ ପାଇଁ ସବୁ ସାମଗ୍ରୀ ରଖିଥିବେ, ସେଟା ପ୍ରଭୁଙ୍କ ପାଖରେ ଭୋଗରାଗ ହେବ। ସମସ୍ତେ ସେଠି ପ୍ରଣାମ ପ୍ରସାଦ ଟିକେ କରିବୁ, କରିକି ପ୍ରତ୍ୟାବର୍ତ୍ତନ କରିବୁ ଆମର ଖଳାକୁ।
ଆଜି ମୁଁ ଶୁଣିବାକୁ ପାଇଲି ଯେ ଆମର କୃପାସିନ୍ଧୁପୁର ଗ୍ରାମରେ ମା ଆସିଛନ୍ତି, ଯିଏକି ଜଗତ ଜନନୀ ମା କରୁଣାମୟୀ। ଏ ଯେଉଁ ତାଙ୍କର ଯେଉଁ 15 ଦିନ ଯାତ୍ରା ଧରି ପ୍ରତ୍ୟେକ ବର୍ଷ ଯାତ୍ରା ଚାଲିଅଛି। ଆଉ ମୁଁ ଶୁଣିବାକୁ ପାଇଲି ମୋ ପଞ୍ଚାୟତରେ ଗୋଟିଏ ମା ଆସିଛନ୍ତି। ସବୁ ମାନେ ଯାହା ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯେତିକି ପାରିବି ସେତିକି ମୁଁ ତାଙ୍କର ସଭାରେ ଏଇ 15 ଦିନ ମୁଁ ଚାଲି ରହିଛି। ଆଉ ସବୁବେଳେ ମାଆଙ୍କ ପାଖରେ ମୁଁ ବୁଲି ପ୍ରସାଦ ସେବନ କରୁଛି। ଆଉ ଆଳତି ବେଳେ ସମୟରେ ମୁଁ ପହଞ୍ଚି ମାଆଙ୍କର ଆଳତି ମୁଁ ପାଉଛି।
ଆମ ଗଞ୍ଜାମ ଜିଲ୍ଲାର ଏଇ ଲୋକ ସଂସ୍କୃତି, ଲୋକନାଟ୍ୟ, ଲୋକ ପରମ୍ପରା କୁହାଯାଏ କେଉଁ ଅନାଦି କାଳୁ ପ୍ରଚଳିତ ହୋଇ ଆସୁଛି। ତେବେ ଏଇ ଯାତ୍ରାରେ ସାଧାରଣତଃ ମାନସିକଧାରୀଙ୍କର ମା କାଳୀ ମଙ୍ଗଳ କରନ୍ତୁ। କୁକୁଡ଼ାଖଣ୍ଡି ବ୍ଲକ କୃପାସିନ୍ଧୁପୁର ଗ୍ରାମରୁ ଜଗନ୍ନାଥ ତ୍ରିପାଠୀ, ଭାଗ୍ୟପ୍ରମା ନ୍ୟୁଜ୍।